କେନ୍ଦ୍ରାପଡ଼ା ଜିଲ୍ଲାରେ ବାଇକ୍ ଲୁଟେରା ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଅଶ୍ୱିନ ନାୟକକୁ ଗିରଫ କରିଛି ପୋଲିସ। ଏହାସହ 25ଟି ଚୋରା ବାଇକ୍କୁ ଜବତ କରାଯାଇଛି। ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରାପଡ଼ା ଏସ୍ପି ଏହା ସୂଚନା ଦେଇଛନ୍ତି। ଜବତ ମୋଟର ସାଇକେଲ ମଧ୍ୟରେ ପଟ୍ଟାମୁଣ୍ଡାଇର 11ଟି, ଆଳିର ଗୋଟେ ଏବଂ ମାର୍ଶାଘାଇର 13ଟି ଥିବା ଜଣାପଡ଼ିଛି। ପୋଲିସ ଏନେଇ ଥାନାରେ ବିଭିନ୍ନ ଦଫାରେ ମାମଲା ରୁଜୁ କରିବା ସହ ଆଗକୁ ଗାଡ଼ି ମାଲିକମାନଙ୍କୁ ବାଇକ୍ ଫେରାଇ ଦିଆଯିବ ବୋଲି କହିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଥିବା ଚନ୍ଦନେଶ୍ୱର ବଜାରରୁ ଏକ ମୃତଦେହ ଉଦ୍ଧାର କରାଯାଇଛି। ଖବର ପାଇ ତାଳସାରୀ ମେରାଇନ୍ ଥାନା ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତ ଯୁବକ ଜଣକ ଶଙ୍ଖାରୀ ପଞ୍ଚାୟତର ମଙ୍ଗରାଜପୁର ଗ୍ରାମର ଗୋପାଳ ପ୍ରଧାନଙ୍କ ଘରେ ରହି କାମ କରୁଥିଲେ। ତେବେ ଗତ ବୁଧବାର ଉଭୟଙ୍କ ମଧ୍ୟରେ କୌଣସି କଥାକୁ ନେଇ ଯୁକ୍ତିଯୁକ୍ତ ହୋଇଥିଲା। ତେବେ ଗୁରୁବାର ତାଙ୍କ ମୃତଦେହ ମିଳିବା ପରେ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଇଛି। ବାଲେଶ୍ୱର ଜିଲ୍ଲାରେ ସାମ୍ବାଦିକଙ୍କୁ ମାଡ଼ ଘଟଣାରେ ଚାଲିଥିବା ଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଛି। ସେପଟେ ଘଟଣାରେ ଆସିଛି ନୂଆ ମୋଡ଼। ପୋଲିସ ତହସିଲଦାରଙ୍କ ଘନିଷ୍ଠ ସହଯୋଗୀ ପ୍ରକାଶ ସାମଲକୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ତହସିଲଦାରଙ୍କ ନାମରେ ମାମଲା ରୁଜୁ କରିଛି। ନୂଆପଡ଼ା ଜିଲ୍ଲା ଟିକ୍ରାପଡ଼ା ଗାଁରେ ଗତ 4 ଦିନ ତଳେ ପୋଖରୀରେ ବୁଡ଼ି ଯାଇଥିବା ଦୁର୍ମୁତ ଲହରାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଗତ ଶୁକ୍ରବାର ଓଡ୍ରାଫ୍ ଟିମ୍ ବହୁ ଖୋଜାଖୋଜି ପରେ ତାଙ୍କ ମୃତଦେହ ଉଦ୍ଧାର କରିଥିଲା। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଗୁର୍ଲା କମଳାଦେବୀ ହାଇସ୍କୁଲରେ ରୌପ୍ୟ ଜୟନ୍ତୀ ପାଳିତ ହୋଇଯାଇଛି। ରୌପ୍ୟ ଜୟନ୍ତୀରେ ଦ୍ୱିତୀୟ ଅଧିବେଶନରେ କୁଚିଣ୍ଡା ବିଧାୟକ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଆଗକୁ ଆସୁଛି ମକର ମେଳା। ସେଥିପାଇଁ କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକରେ ଥିବା ଶୈବପୀଠ ରୂପାକୁଣ୍ଡ ସଜେଇ ହେବାରେ ଲାଗିଛି। ମକର ମେଳା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ଶାଳବଣୀ ଗ୍ରାମରେ ଅଗ୍ନିକାଣ୍ଡ ଘଟି ରାଧାଶ୍ୟାମ ଜେନାଙ୍କ ଦୁଇ ବଖରା ଘର ସହ ଧାନ ଓ ଆସବାବପତ୍ର ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ଗତ ଶୁକ୍ରବାର ରାତିରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ତହସିଲରେ ଝୁଲୁଛି ତାଲା। ଗତ 1 ତାରିଖରୁ ତହସିଲ କାର୍ଯ୍ୟାଳୟରେ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। ଫଳରେ ରାଜସ୍ୱ ଆଦାୟ ଠପ୍ ହେବା ସହ ସରକାରୀ କାର୍ଯ୍ୟ ପାଇଁ ଜନସାଧାରଣଙ୍କ ବହୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରେ ଏକ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ଜଣେ ପୁରୁଷ ଓ 2 ଜଣ ମହିଳା ଆହତ ହୋଇଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ପୋଲିସ ଓ ଅବକାରୀ ବିଭାଗର ଚଢ଼ାଉରେ 82 ଏକର ଜମିରେ ଚାଷ ହୋଇଥିବା ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି। ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ 80 କୋଟି ଟଙ୍କା ହେବ ବୋଲି ଅବକାରୀ କହିଛନ୍ତି। ଏହି ଚଢ଼ାଉଟି ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଓ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ତତ୍ତ୍ୱାବଧାନରେ କରାଯାଇଥିଲା। ଗଞ୍ଜେଇ ଗଛ ସମ୍ପୂର୍ଣ୍ଣ ନଷ୍ଟ କରାଯିବା ପର୍ଯ୍ୟନ୍ତ ଅଭିଯାନ ଜାରି ରହିବ ବୋଲି ଅଧିକାରୀମାନେ କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରେ ଟସର ଚାଷୀଙ୍କ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ କେନ୍ଦ୍ରୀୟ ରମେଶ ବୋର୍ଡ ଅଧ୍ୟକ୍ଷ କେ.ଏମ୍. ହନୁମନ୍ତ ରାୟବ ଶାହ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ଭୂମିହୀନମାନଙ୍କୁ ଘରଡିହ ଓ ବାସହୀନମାନଙ୍କୁ ଘର ଦାବିରେ ଏକ ଗଣସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 6 ତାରିଖରୁ ଆରମ୍ଭ ହୋଇଥିବା ଏହି ଧାରଣା ଧୀରେ ଧୀରେ ପ୍ରତି ଗ୍ରାମରେ ହୋଇ ଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ସୂଚନା ମିଳିଛି।
ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକରେ ଦିନକୁ ଦିନ ବାଲି ମାଫିଆଙ୍କ ରାଜ ବଢ଼ିବାରେ ଲାଗିଛି। ସାରସକଣା ତହସିଲଦାର ଚଢ଼ାଉ କରି ବେଆଇନ ଭାବେ ଚାଲାଣ ହେଉଥିବା 3ଟି ମୋରମ ବୋଝେଇ ଟିପର, 2ଟି ବାଲି ବୋଝେଇ ଟ୍ରାକ୍ଟର ଓ ଗୋଟିଏ ମେଟାଲ ବୋଝେଇ ଟ୍ରାକ୍ଟରକୁ ଜବତ କରିଛନ୍ତି। ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ଭୋଟର ତାଲିକା ଶୁଦ୍ଧିକରଣ ଓ ସାବ୍ୟସ୍ତୀକରଣ ନିମନ୍ତେ ଅନୁଗୁଳ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏନେଇ ଅନୁଗୁଳ ଜିଲ୍ଲାପାଳ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବା ସହ ରାଜନୈତିକ ଦଳମାନଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ଶତ ପ୍ରତିଶତ ତ୍ରୁଟିମୁକ୍ତ ଓ ଏକାଧିକ ସ୍ଥାନରେ ନାମ ପଞ୍ଜୀକରଣ ମୁକ୍ତ ତାଲିକା ପ୍ରସ୍ତୁତି କରିବାକୁ ଏଥର ଜିଲ୍ଲା ପ୍ରଶାସନ ଲକ୍ଷ୍ୟ ରଖିଛି। ଏଥିପାଇଁ ବୁଥ ସ୍ତରରେ ସ୍ୱତନ୍ତ୍ର ଶିବିର ମଧ୍ୟ ଆୟୋଜନ କରାଯିବ ବୋଲି ଜିଲ୍ଲାପାଳ କହିଥିଲେ। ମୋହନା ବ୍ଲକ ଅଡବାରେ ଅଡବା ଛକରୁ ବ୍ରାହ୍ମଣୀ ଗାଁକୁ ଯାଉଥିବା ରାସ୍ତା ପାର୍ଶ୍ୱରୁ ଜବରଦଖଲ ଉଚ୍ଛେଦ କରିଛି ପ୍ରଶାସନ। ବହୁଦିନ ଆଗରୁ ପ୍ରଶାସନ ତରଫରୁ ଜବରଦଖଲକାରୀଙ୍କୁ ନୋଟିସ ମାଧ୍ୟମରେ ଜଣାଇବା ସତ୍ତ୍ୱେ ମଧ୍ୟ ଜବରଦଖଲକାରୀମାନେ ପାର୍ଶ୍ୱରୁ ନ ହଟିବାରୁ ପ୍ରଶାସନ ତରଫରୁ ଏହି ଉଚ୍ଛେଦ କରାଯାଇଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ସିରିଡାଠାରେ ଥିବା ୟୁକୋ ବ୍ୟାଙ୍କର 75ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଶିକ୍ଷାବିତ୍ ଉପେନ୍ଦ୍ର ସାହୁ, ଦିଲୀପ କୁମାର ରଣା ପ୍ରମୁଖ ଯୋଗ ଦେଇଥିଲେ।